ଏଥର ଝାରସୁଗୁଡ଼ାରେ ନିର୍ଣ୍ଣାୟକ ସାଜିବେ ଯୁବ ଭୋଟର। କେବଳ ହାର କିମ୍ବା ଜିତ୍ ନୁହଁ, ବଡ଼ ମାର୍ଜିନରେ ବଡ଼ ଫ୍ୟାକ୍ଟର ସାଜିବେ ୟଙ୍ଗ ଏବଂ ୱିମେନ୍ ଭୋଟର। ତେଣୁ ସବୁ ଦଳ ଯୁବ ଓ ମହିଳା ଭୋଟରଙ୍କ ଉପରେ ନଜର ରଖିଛନ୍ତି। ସେହି ଅନୁସାରେ ଦଳ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ନିର୍ବାଚନ ମଣ୍ଡଳୀରେ 20ରୁ 50 ବର୍ଷ ବୟସ ମଧ୍ୟରେ 68% ଭୋଟର ଅଛନ୍ତି। ଯୁବ ଓ ମହିଳା ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି ବିଜେଡି ପ୍ରାର୍ଥୀ। ଆଜି ବିଜେପିର ଶତାଧିକ ଯୁବକର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ତ ଆମ ଦଳ, ଆମ ସଭାପତି ସବୁବେଳେ ଯୁବକମାନଙ୍କ ପାଇଁ ତାଙ୍କୁ ଗୋଟେ ଉତ୍ସାହିତ କରନ୍ତି। ଯେହେତୁ ମୁଁ ଜଣେ ମହିଳା, ମୁଁ ଜଣେ ଯୁବକ, ଆଗାମୀ ଦିନରେ ମହିଳାଙ୍କ ଉନ୍ନତି ଏବଂ ଯୁବକମାନଙ୍କର ବିକାଶ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ତାହା ଚିନ୍ତା।
ଝାରସୁଗୁଡ଼ାରେ 24 ବର୍ଷରେ ସରକାରୀ କଲେଜଟେ ହେଇପାରିଲାନି, ଏ ଝାରସୁଗୁଡ଼ାର ଯୁବକକୁ ଜଣାଅଛି। 24 ବର୍ଷରେ ଆଜି ଅନେକ ଇଣ୍ଡଷ୍ଟ୍ରି ହେଲା, ଅନେକ ଫ୍ୟାକ୍ଟ୍ରି ହେଲା, କିନ୍ତୁ ଝାରସୁଗୁଡ଼ାର ଯୁବକକୁ ରୋଜଗାର ମିଳେ ନାହିଁ। ଠିକା ଶ୍ରମିକ ଭାବରେ ତାକୁ ରୋଜଗାର ମିଳେ ଆଉ ସ୍ଥାୟୀ ନିଯୁକ୍ତି ବାହାର ଲୋକ, ଓଡ଼ିଆ ଅଣ ଓଡ଼ିଆ ଲୋକଙ୍କୁ ମିଳେ। ଏଇଟା ଆପଣଙ୍କର ଝାରସୁଗୁଡ଼ାର ଯୁବକ ଜାଣିସାରିଛନ୍ତି।
ପ୍ରଚାର ପାଇଁ ହାତରେ ଆଉ ମାତ୍ର 6 ଦିନ। ସରଗରମ କ୍ୟାମ୍ପେନ୍ ଭିତରେ ମାରାଥନ ସଭା, ଶୋଭାଯାତ୍ରା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ରେ ଦୁଲୁକୁଛି ଝାରସୁଗୁଡ଼ା। ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ଷ୍ଟାର ପ୍ରଚାରକ।
ମାନଙ୍କର ଉପସ୍ଥିତି, ଯୁବକ ଭାଇମାନଙ୍କର ଉପସ୍ଥିତି ଆଜି ଜାହିର କରୁଛି ଯେ ସମାଜର ବିକାଶରେ ସେମାନେ କୋଭଳି ଭାବରେ ସାମିଲ ହେବା ଲାଗି ଚାହୁଁଛନ୍ତି। ଭଉଣୀ ଦୀପାଳି ଦାସ ମଧ୍ୟ ଯୁବ ପ୍ରାର୍ଥୀ, ମହିଳା ପ୍ରାର୍ଥୀ। ଯେଉଁ ଯୁବକ ଆଉ ମହିଳା ଭାବରେ ତାଙ୍କ ଭିତରେ ଯେଉଁ ଶକ୍ତି ଅଛି, ସମସ୍ତେ ଭୋଟ ମାଧ୍ୟମରେ ଦେଇ ତାଙ୍କୁ ଶକ୍ତିଶାଳୀ କରିବେ ଆଉ ଏ ଅଞ୍ଚଳର ନେତୃତ୍ୱ ନେବା ଲାଗି ତାଙ୍କୁ ଆଶୀର୍ବାଦ କରିବେ।
ମୋର୍ ଦ୍ୟାନ୍ 50% ହେଉଛନ୍ତି ଯୁବକ। ସେମାନଙ୍କର ଯେଉଁ ଦଳ ପ୍ରତି ସହଯୋଗ ଆମ ଦଳକୁ ଆହୁରି ଅଧିକ ମଜବୁତ କରିବ ଏବଂ ନିର୍ବାଚନରେ ଦୀପାଳି ଭଉଣୀ ଯେଉଁ ଆମର ପ୍ରାର୍ଥୀ ହେଇଛନ୍ତି, ସେ ରେକର୍ଡ଼ ସଂଖ୍ୟା ଭୋଟରେ ଜିତିବ।
ପ୍ରଚାର କାର୍ଯ୍ୟ ଚାଲିଛି ଆମର ବ୍ଲକ ଲେବୁଲରେ ସବୁ ଚାଲିଛି। ଟାଉନ୍ ଲେବୁଲରେ ବର୍ତ୍ତମାନ ଯେଉଁଟା ହେବା କଥା ସେଟା ବି ଚାଲିଛି। ଅନ୍ୟାନ୍ୟ ବିଧାୟକମାନେ କାଲି ପରଦିନ ସବୁ ପହଞ୍ଚିଯିବେ। ସବୁ ଷ୍ଟାର କ୍ୟାମ୍ପେନର ମାନେ ବି ପହଞ୍ଚିବାର ଆରମ୍ଭ କରୁଛନ୍ତି। ପୁଣି ପ୍ରୋଗ୍ରାମ ଜୋରସୋର କରିକି ଚାଲିବ।
ଉପନିର୍ବାଚନରେ ଟଙ୍କା କାରବାର ରୋକିବା ଉପରେ ଜୋର ଦେଇଛି ଜିଲ୍ଲା ପ୍ରଶାସନ। ଭୋଟରଙ୍କୁ ପ୍ରଲୋଭିତ କରିବା ଭଳି ଅନୈତିକ ଅର୍ଥ ନେଣଦେଣ ରୋକିବା ପାଇଁ ବ୍ୟାଙ୍କ ସହଯୋଗ ଲୋଡ଼ାଯାଇଛି। ଅଧିକ ପରିମାଣର ଅର୍ଥ ନେଣଦେଣ କରାଯାଇଥିବା ନେଇ ତଥ୍ୟ ପ୍ରଶାସନକୁ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନିର୍ବାଚନ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗ ମାର୍ଚ୍ଚ ହେଉଛି। ବଡ଼ମାଳ, କୋଲାବିରା ଏବଂ ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଝାରସୁଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତଙ୍କ ସହିତ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।